ମନୋଜ ଦାସଙ୍କ ବିମର୍ଷ ବାନ୍ଦୁଂ ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 16 ଜାନୁଆରୀ 1983ରେ ପ୍ରକାଶିତ। ଇନ୍ଦୋନେସିଆର ଆଉ ଯୁଆଡ଼େ ବୁଲାବୁଲି କରନା କାହିଁକି, ବାନ୍ଦୁଂ ଯିବ ନାହିଁ। ନିକଟରେ ଆଗ୍ନେୟଗିରିରୁ ଉଦ୍ଗୀର୍ଣ୍ଣ ଧୂଆଁ ଓ ଧୂଳି ସେ ସହରକୁ ଆଚ୍ଛନ୍ନ କରି ରଖିଛି। ସତର୍କ କରିଦେଲେ ସିଙ୍ଗାପୁରର ରାଷ୍ଟ୍ରପତି ଦେବନ୍ ନାୟାର। କଲିକତା ଓ ବୋମ୍ବେ ଭଳି ଭାରତୀୟ ନଗରୀର ବାତାବରଣରୁ ଯେଉଁ ଦୂଷିତ ପବନ ଆଜିକାଲି ନିଃଶ୍ୱାସରେ ଗ୍ରହଣ କରିବାକୁ ପଡ଼େ, ତାହା ତୁଳନାରେ ବାନ୍ଦୁଂରେ ବାତାବରଣ ଆଉ ବେଶୀ ଖରାପ କ'ଣ ହୋଇଥିବ? ତା'ଛଡ଼ା ଇନ୍ଦୋନେସିଆ ଯାଇ ବାନ୍ଦୁଂ ନ ଯିବାର ପ୍ରଶ୍ନ ନଥିଲା। ବାନ୍ଦୁଂ ଏକ ନଗରୀ ବିଶେଷ ମାତ୍ର ନୁହେଁ, ମୋ ପାଇଁ ତାହା ଏକ ପ୍ରତୀକ। 1955ରେ ବାନ୍ଦୁଂ ସମ୍ମିଳନୀରେ ଏସିଆ ଆଫ୍ରିକାର ରାଷ୍ଟ୍ରମୁଖ୍ୟମାନେ ପ୍ରସିଦ୍ଧ ପଞ୍ଚଶୀଳ ନୀତି ଗ୍ରହଣ କରନ୍ତି। ପରବର୍ଷ ଆମେ ଏସିଆ ଆଫ୍ରିକାର ଛାତ୍ରପ୍ରତିନିଧିମାନେ ସେଠାରେ ଏକତ୍ର ହୋଇ ସେ ସହାବସ୍ଥାନ ନୀତିର ସମର୍ଥନ କରି ପ୍ରସ୍ତାବ ଗ୍ରହଣ କରିଥିଲୁଁ। ଇଣ୍ଡୋନେସିଆରେ ସେତେବେଳେ ପ୍ରେସିଡେଣ୍ଟ ସୁକର୍ଣ୍ଣଙ୍କର ସର୍ବମୟ କର୍ତ୍ତୃତ୍ୱ। ସେତେବେଳେ ଚୀନ୍ ଓ ଭାରତ ଭାଇ ଭାଇ। ଚୁ ଏନ୍ ଲାଇ ଓ ନେହେରୁଙ୍କ ବନ୍ଧୁତା ଭିତରେ ଆମେ ଦେଖିଥିଲୁ ଏକ ନୂତନ ପ୍ରାଚ୍ୟର ଅଭ୍ୟୁଦୟ। ବାନ୍ଦୁଂ ସେଦିନ ଆମକୁ ଯେଭଳି ଭାବରେ ସ୍ୱାଗତ କରିଥିଲା, ସେ ସ୍ମୃତି ଅମଳିନ ରହିଛି। ଇନ୍ଦୋନେସିଆ ଆସି ସେହି ପ୍ରିୟ ବାନ୍ଦୁଂରେ ଅନ୍ତତଃ ଗୋଟାଏ ଦିନ ନ ବିତାଇ ଲେଉଟିଯିବା ସେ ସ୍ମୃତି ପ୍ରତି ଅପମାନ ହେବ ବୋଲି ମନେହେଲା। ଅତଏବ ପୁଞ୍ଚକରୁ ଚାଲିଲି ବାନ୍ଦୁଂ। ଶେଷ ଅପରାହ୍ନରେ ବାନ୍ଦୁଂରେ ପ୍ରବେଶ କରି ବାତାବରଣ ଉପରେ ଆଗ୍ନେୟଗିରି ବିସ୍ଫୋରଣର ପ୍ରତିକ୍ରିୟା ଅନୁଭବ କରିହେଲା। 1956 ମସିହାରେ ଗ୍ରୀଷ୍ମ ଋତୁରେ ବାନ୍ଦୁଂ ଆସି ସ୍ୱେଟରର ଅଭାବ ଅନୁଭବ କରିଥିଲି। ଏଥର ଡିସେମ୍ବରରେ ବେଶ୍ ଗରମ ଲାଗୁଥିଲା। କେତେ ଅସରା ବର୍ଷା ପରେ ଧୂଳି ଓ ଧୂଆଁ ତଳେ ବସିଯାଇଥିଲେ, କିନ୍ତୁ ରାସ୍ତାରୁ ଆବର୍ଜନା ଦୂର କରିବା କାମ ସେ ଯାଏ ଚାଲିଥାଏ। ଶୁଣିଲି, ଯେତେବେଳେ ଉଦ୍ଗୀର୍ଣ୍ଣ ଧୂଳି ଓ ପାଉଁଶ ଧୂଆଁ ସମେତ ମହାନଗରୀ ଉପରେ ଅଜାଡ଼ି ହୋଇ ପଡ଼ିଲେ, ସେତେବେଳେ ଚତୁର୍ଦିଗ ଅନ୍ଧକାର ହୋଇଗଲା। ରାସ୍ତାଘାଟରେ ଯାନବାହନ ସବୁ ଅଟକିଗଲେ। ଗାଡ଼ିର କାଚ ଉପରେ ବହଳ ହୋଇ ବସିଯାଇଥିଲା ଭୂଗର୍ଭ ନିର୍ଗତ ସେ ପ୍ରଲେପ। ବନ୍ଧୁଙ୍କୁ କହିଲି ଗାଡ଼ି ସିଧା ସାଭୟ ହୁମାନ ହୋଟେଲକୁ ନେଇଯିବା ପାଇଁ। 27 ବର୍ଷ ତଳେ ସେଇ ହୋଟେଲରେ ବନ୍ଧୁ ପ୍ରତିନିଧିମାନଙ୍କ ସହ ସପ୍ତାହେ କାଳ ରହିଥିଲି। ଆଜି ଅନର୍ଥକ ମନେ ହେଉଥିବା କେତେ ତର୍କ ବିତର୍କ, ଆଲୋଚନା ସମାଲୋଚନା ଓ ବାଦ ବିସମ୍ବାଦର ନାଟକ ସେଦିନ ସେହି ହୋଟେଲ ଅଙ୍ଗନରେ ଆମେମାନେ ପରିବେଷଣ କରିଥିଲୁ। ସେଦିନ ହୋଟେଲଟି 2 ମହଲା ଥିଲା, ଆଜି 5 ମହଲା ହୋଇଗଲାଣି। ମୋର ଇନ୍ଦୋନେସୀୟ ବନ୍ଧୁଙ୍କ ଆଶଙ୍କା ସତ୍ୟ ପ୍ରମାଣିତ ହେଲା। ସେ ହୋଟେଲରେ ସ୍ଥାନ ନାହିଁ। ତଳ ମହଲାର ପରିସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନଥିଲା। ସେଇଠି ଭୋଜନାଳୟରେ ବସି ଚା ପିଇ ସେ ହୋଟେଲ ପ୍ରତି କର୍ତ୍ତବ୍ୟ ଶେଷ କରିବାକୁ ପଡ଼ିଲା। ରହିଲୁ ଅନ୍ୟ ହୋଟେଲରେ। ସନ୍ଧ୍ୟା ପୂର୍ବରୁ ବନ୍ଧୁ ସହର ବୁଲାଇବାକୁ ନେଇ ଚାଲିଲେ। 26 ବର୍ଷ ଭିତରେ ପୃଥିବୀର ଅନ୍ୟ ଯେକୌଣସି ସହର ଭଳି ବାନ୍ଦୁଂର ବି ବହୁତ ବିକାଶ ହୋଇଥିବା ସ୍ୱାଭାବିକ। କିନ୍ତୁ ସେଦିନ ତୁଳନାରେ ବାନ୍ଦୁଂ ମନେହେଲା ପ୍ରାଣହୀନ, ଏପରିକି ସହର ହିସାବରେ ବି ସଂକୁଚିତ। କହିବା ବାହୁଲ୍ୟ, ଏହା ନିଜର ଦୃଷ୍ଟିକୋଣର ପରିବର୍ତ୍ତନ ଯୋଗୁଁ, ବାନ୍ଦୁଂର ପରିବର୍ତ୍ତନ ଯୋଗୁଁ ନୁହେଁ। ସେଦିନ ସେ ବାନ୍ଦୁଂ ପ୍ରାଣୋଚ୍ଛଳ ଲାଗିଥିଲା, ତାହା ସେ ମହାନଗରୀ ସହିତ ଆଶା ଓ ଆଦର୍ଶର ସଂଯୋଗ ଯୋଗୁଁ। ଏସିଆ ଆଫ୍ରିକାର ନବସ୍ୱାଧୀନ ଦେଶମାନେ ନୂତନ ମାନବତାର ଦୃଷ୍ଟାନ୍ତ ପ୍ରସ୍ତୁତ କରିବେ, ଏହା ଥିଲା ଆଶା। ଏ ଆଶା ପ୍ରାୟ ଧୂଳିସାତ, କାରଣ ଏସିଆ ଆଫ୍ରିକାର ବହୁ ଦେଶରେ ଏକଛତ୍ରବାଦର ବିକଟ ହେସାରବ ମାନବତାର ସ୍ୱରକୁ ଅସ୍ପଷ୍ଟ କ୍ରନ୍ଦନରେ ପରିଣତ କରି ଛାଡ଼ିଛି।
ଭାରତ ଓ ଚୀନର ବନ୍ଧୁତା ସହାବସ୍ଥାନର ନୂତନ ଦିଗ୍ଦର୍ଶନ ଦେବ, ଏହା ଥିଲା ଆଶା। ଚୀନର ଅପ୍ରତ୍ୟାଶିତ ଭାରତ ଆକ୍ରମଣ ସେ ଆଶାକୁ ବିଭୀଷିକାରେ ପରିଣତ କରିଛି। ଖାସ୍ ଇନ୍ଦୋନେସିଆରେ ବୀଭତ୍ସ ଗୃହଯୁଦ୍ଧରେ 30 ଲକ୍ଷରୁ ଅଧିକ ଲୋକ ନିହତ ହୋଇଛନ୍ତି। ସେହି ରକ୍ତପାତ ଭିତରେ ପଞ୍ଚଶୀଳର ପୁରୋହିତ ସୁକର୍ଣ୍ଣ ଧୀରେ ଧୀରେ ମୃତ୍ୟୁବରଣ କରିଛନ୍ତି ଏବଂ ସେହି ଗୃହଯୁଦ୍ଧ ପାଇଁ ସେ ବିଶେଷ ଭାବରେ ଦାୟୀ ବୋଲି ପର୍ଯ୍ୟବେକ୍ଷକମାନେ ମତ ଦେଇଛନ୍ତି। ବହୁ ରାତି ପର୍ଯ୍ୟନ୍ତ ଏକ ପାହାଡ଼ ଉପରେ ବସି ବାନ୍ଦୁଙ୍ଗର ଆଲୋକମାଳା ଆଡ଼େ ଅନାଇଥିଲୁଁ। ଆଲୋକ ସବୁ କ୍ରମେ ଲିଭି ଆସୁଥିଲେ।